ବିନା ହେଲମେଟରେ ବାଇକ୍ ଚାଳନା ସମ୍ପ୍ରତି ରାଜ୍ୟର ଏକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ପ୍ରତି ମୁହୂର୍ତ୍ତରେ ଏହି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଛି ଏବଂ ଏହାକୁ କୌଣସି ପରିସ୍ଥିତିରେ ରୋକାଯାଇ ପାରୁନାହିଁ। ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେବାରେ ବ୍ୟତିକ୍ରମ ଦେଖାଦେଇଛି। ବର୍ଷେ ତଳେ ଯଦିଓ ନୋ ହେଲମେଟ୍ ନୋ ଫୁଏଲ୍ ନିୟମ ଜାରି ହୋଇଥିଲା, ହେଲେ ଏହାର ସଫଳତା ଉପରେ ପ୍ରଶ୍ନବାଚୀ ଦେଖାଦେଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ଏହି ନିୟମ ପାଳନରେ ଅବହେଳା ଓ ସ୍ଥାନୀୟ ପୋଲିସର ହସ୍ତକ୍ଷେପ ରହୁନଥିବାରୁ ଏହାର ଫାଇଦା ଉଠାଉଛନ୍ତି ବାଇକ୍ ଆରୋହୀ। ବିନା ହେଲମେଟରେ ଦୈନିକ ରାଜରାସ୍ତାରେ ପୌରବି ଦେଖାଉଥିବା କେତେକ ବ୍ୟକ୍ତି ସାମାନ୍ୟ କେଇ ଟଙ୍କା ଖର୍ଚ୍ଚ କରି ହେଲମେଟ କିଣିବା ଲାଗି କୁଣ୍ଠାବୋଧ ମନେ କରୁଛନ୍ତି। କେବଳ ଯୁବ ଓ ଛାତ୍ର ଗୋଷ୍ଠୀ ନୁହନ୍ତି, ବରଂ କେତେକ ସ୍ଥଳରେ ସଚେତନଶୀଳ ନାଗରିକ, ରାଜନେତା, ମହିଳା, ପୋଲିସ, ପ୍ରଶାସନିକ ଅଧିକାରୀ, କର୍ମଚାରୀ, ସର୍ବୋପରି ବୟସ୍କମାନଙ୍କଠାରେ ଏପରି ଦେଖାଯାଉଛି। କିଛି ମାସ ହେଲା ହେଲମେଟ ଚେକିଂ ସହିତ ଚାରିଚକିଆ ଯାନର ଚାଳକମାନଙ୍କର ସିଟ୍ ବେଲ୍ଟ, ବୀମା, ଡ୍ରାଇଭିଂ ଲାଇସେନ୍ସ ଆଦି ଯାଞ୍ଚ କରିବା ଲାଗି ପୋଲିସକୁ କ୍ଷମତା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଏହି ପ୍ରସଙ୍ଗରେ କେଇ ପାଦ ଆଗରେ ଥିବା ବାରି ହୋଇଛି। ସକାଳ ହେଉ ବା ଅପରାହ୍ନରେ ପୋଲିସ କର୍ମଚାରୀ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଡେରା ପକାଇ ଏହି ଚେକିଂ କରୁଛି ଏବଂ ପ୍ରାୟ 10ରୁ 12 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରୁଛି। ସମ୍ମାନ ହାନି ହେବାର ଭୟରେ ଯଦିଓ ସେମାନେ ଏହାକୁ ବିରୋଧ କରୁନାହାନ୍ତି, ତେବେ ବାରମ୍ବାର ଏପରି ଫାଇନ୍ ଦେଉଥିଲେ ମଧ୍ୟ କୌଣସି ଫରକ ପଡୁନଥିବା ଜଣାଯାଇଛି। ଏହି ଜୋରିମାନା ଅର୍ଥ ଯଦି ଅଧିକ ଟଙ୍କା ହୁଅନ୍ତା, ତେବେ ଖର୍ଚ୍ଚ କାଟ ଭୟରେ ସାଧାରଣ ଜନତା ଆଉ ବିନା ହେଲମେଟରେ ଯାତ୍ରା କରିବାକୁ ସାହସ କରନ୍ତି ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯେଉଁ ଦ୍ରୁତ ଗତି ଗାଡ଼ି ଚାଳନା, ବହୁ ସଂଖ୍ୟାରେ ଗାଡ଼ି ହେଇଯାଇଛି ଯେ ରାସ୍ତାରେ ବାଇକ୍ ଚାଳକ ନିଶ୍ଚିତ ହେଲମେଟ୍ ବ୍ୟବହାର କରିବା ଆବଶ୍ୟକତା ଅଛି। କାରଣ ହେଲମେଟ୍ ହିଁ ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ। ଯେଉଁଠି ପିରହାଟ ଭଳିଆ ଅଞ୍ଚଳରେ ଶହ ଶହ ଗାଡ଼ି ବେପରୁଆ ଭାବରେ ଚାଲିଛନ୍ତି, ବିନା ହେଲମେଟ୍ରେ ଚାଲିଛନ୍ତି। ପୋଲିସ ତା'ର କାର୍ଯ୍ୟ ଡେଲି ପ୍ରତିଦିନ ଶହ ଶହ ଟଙ୍କାର ଜୋରିମାନା ଆଦାୟ କରୁଛି, କିନ୍ତୁ ସେମାନେ କୌଣସି ପ୍ରକାରରେ ପରିବର୍ତ୍ତନ ହେଉନାହାନ୍ତି। ସମସ୍ତ ସମାଜର ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବାଇକ୍ ଘରୁ କାଢ଼ୁଛନ୍ତି, ଦୟାକରି ହେଲମେଟ୍ଟେ ପରିଧାନ କରନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।